କୋଇଡ଼ାରେ ମାତିଛି ନରହନ୍ତା ଦନ୍ତା। ଜୀବନ ବିକଳରେ ଘରୁ ବାହାରି ଦୌଡ଼ି ପଳାଉଥିବା ସମୟରେ ଦନ୍ତା ହାତୀ ଶୁଣ୍ଡରେ ଟାଣି ନେଇ ପାଦରେ ଦଳି ଦେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ପାଟମୁଣ୍ଡା ଗାଁର ହରଚଣ୍ଡା ସାହିରେ। ମୃତକ ହେଉଛନ୍ତି ହରଚଣ୍ଡା ସାହିର 50 ବର୍ଷୀୟ ସମା ମୁଣ୍ଡା। ଦନ୍ତା ହାତୀଟି ବିଳମ୍ବିତ ରାତ୍ରିରେ ସମାଙ୍କ ଘର ନିକଟକୁ ଆସିଥିଲା। ପରିବାର ଲୋକେ ଜୀବନ ବିକଳରେ ଘର ଛାଡ଼ି ଦୌଡ଼ି ଯାଇଥିବା ବେଳେ ସମା ଦନ୍ତା ସାମ୍ନାରେ ପଡ଼ିଯାଇଥିଲେ। ତାଙ୍କୁ ଦନ୍ତା ଶୁଣ୍ଡରେ ଟାଣି ନେଇ ଘର ବାହାରେ ପାଦରେ ଦଳି ଦେବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ବନ ବିଭାଗ ଶବକୁ ଜବତ କରି କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଫୋନ୍ ଲାଇନ୍ରେ ଅଛନ୍ତି କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ଇଏ ଆଉ ଏକ ଅଘଟଣର ଖବର ସାମ୍ନାକୁ ଆସୁଛି, କିନ୍ତୁ ନରହନ୍ତା ଦନ୍ତାର ଯେତେବେଳେ ଉତ୍ପାତ ଆମେ ଦେଖୁଛେ, ଏବେ ପରିବାର ଲୋକେ କ'ଣ କହୁଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି, ସେ ବାବଦରେ ଟିକେ ଆମେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଏବଂ ଘଟଣା ବାବଦରେ ଟିକେ ସବିଶେଷ ସୂଚନା ଆମକୁ ଦିଅନ୍ତୁ।
ବିଲକୁଲ ସଙ୍ଗୀତା, ଦେଖନ୍ତୁ, ଏଇ ଯୋଉ ନରହନ୍ତା ଦନ୍ତାଟି ରହିଛି, ଏଇ ଦନ୍ତାକୁ ଟ୍ରାଙ୍କୁଲାଇଜ କରି ମାତ୍ର 15 ଦିନ ପୂର୍ବରୁ ଏହା ଶରୀରରେ ରେଡିଓ କୁଲାର ଲଗାଯାଇଥିଲା। କାରଣ ପାଖାପାଖି 3 ବର୍ଷ ହେଲାଣି ଏଇ ଯୋଉ ଗୋଠ ଛଡା ଦନ୍ତା ହାତୀଟି ଅନେକ ଜୀବନ ନେଇଛି ଏବଂ ଅନେକ କ୍ଷୟକ୍ଷତି ମଧ୍ୟ କରିଛି। ପାଖାପାଖି 15 ଜଣ ଲୋକଙ୍କୁ ମୃତ୍ୟୁ ମୁଖରେ ମଧ୍ୟ ପକେଇଛି। ଏହାକୁ ଆଖି ଆଗରେ ରଖି ଏହାକୁ ଟ୍ରାଙ୍କୁଲାଇଜ କରାହେଇଥିଲା ଏବଂ ଏହା ଦେହରେ ରେଡିଓ କୁଲାର ଏଥିପାଇଁ ଲଗାଯାଇଥିଲା, ଏହାର ଚଳପ୍ରଚଳ ଉପରେ ଏବଂ ଏହାର ଗତିବିଧି ଉପରେ ବନ ବିଭାଗ ନଜର ରଖିପାରିବ। କିନ୍ତୁ ପୂର୍ବ ରାତ୍ରିରେ ଯୋଉ ଘଟଣାଟି ଘଟିଲା, କୋଇଡା ରେଞ୍ଜର ଯୋଉ ପାଟମୁଣ୍ଡା ଗାଁ ରହିଛି ହରଚଣ୍ଡା ସାହିରେ, ପାଖାପାଖି ରାତ୍ରି ପ୍ରାୟ 2ଟା ପାଖାପାଖି ସମୟରେ ଯିଏ ରହିଛନ୍ତି ସମା ମୁଣ୍ଡା ରହିଛନ୍ତି, ତାଙ୍କ ପରିବାର ସହିତ ସେ ଘର ଭିତରେ ଶୋଇଥିଲେ। ଯେତେବେଳେ ନରହନ୍ତା ଯୋଉ ଦନ୍ତାଟି ରହିଛି ଯେତେବେଳେ ଗାଁକୁ ପ୍ରବେଶ କରିଥିଲା, ଏ ପରିବାର ଜୀବନ ବିକଳେ ଘର ଛାଡି ଦୌଡ଼ିବାକୁ ଲାଗିଥିଲେ। କିନ୍ତୁ ଦେଖନ୍ତୁ, ମୃତ୍ୟୁ କିଭଳି ଦେଖି ସାମ୍ନାକୁ ଆସି ଯାଇଥିଲା ଦେଖି ହାତୀ ରୂପରେ ଏବଂ ହାତୀ ଯେତେବେଳେ ସମାଙ୍କୁ ତାଙ୍କର ଯୋଉ ଶୁଣ୍ଢରେ ଟାଣି ନେଇ ସେଇଠି ମଧ୍ୟ ପଛାଇ ଦେଇଥିଲା ଏବଂ ପରେ ତାକୁ ପାଦରେ ଦଳି ଦଳି ସେଇଠାରେ ହିଁ ମୃତ୍ୟୁ ମୁଖରେ ପକେଇଥିଲା। ସବୁଠାରୁ ବଡ କଥା ହଉଛି, ଯେଉଁଭଳି ଭାବରେ ଏଇ ଯୋଉ ରହିଛି ଯୋଉ ଗୋଠ ଛଡା ଦନ୍ତା ହାତୀଟି ରହିଛି, ପୁରା କୋଇଡା ଅଞ୍ଚଳରେ ଯୋଉଭଳି ଭାବରେ ଏକ ଆତଙ୍କ ସୃଷ୍ଟି କରିଛି, ୟାକୁ ନେଇକି ମଧ୍ୟ ବଡ ପ୍ରଶ୍ନ
ଯେତେବେଳେ ଦନ୍ତା ଉତ୍ପାତ ଚଳାଇଛି ଆଉ ଜଣଙ୍କର ଜୀବନ ମଧ୍ୟ ନେଇଯାଇଛି, ଅପରପଟେ ପରିବାର ଲୋକେ ମଧ୍ୟ କ୍ଷତିପୂରଣ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ। ସୁନୀଲ ପଣ୍ଡା ଆମ ସହିତ।